ଲାଇଫ_ସେଭର୍ସ_ଗ୍ରୁପ_ଟ୍ରଷ୍ଟ ସମ୍ବର୍ଦ୍ଧିତ। କେନ୍ଦୁଝର ଜିଲ୍ଲାର ଚର୍ଚ୍ଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟକୁ କଟକଠାରେ ଅନୁଷ୍ଠିତ ସ୍ୱପ୍ନେ ଫାଉଣ୍ଡେସନର ଷଷ୍ଠ ବାର୍ଷିକୀ ଉତ୍ସବ ଅବସରରେ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମ ଅବସରରେ କଟକ ବିଧାୟକ ମହମ୍ମଦ ମୁକିମ, ସିନେମା ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍, ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ ତଥା ସ୍ୱପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ସୁଧାଂଶୁ ପାତ୍ର ଏବଂ ଅନେକ ଅତିଥି ଉପସ୍ଥିତ ରହି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିଥିଲେ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟର ପ୍ରମୁଖ ସଦସ୍ୟ ବିଦ୍ୟାଧର ମହାନ୍ତ, ଚନ୍ଦ୍ରସେନ ମହାନ୍ତ ଏବଂ ବିନୋଦ ମହାନ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅତିଥିମାନଙ୍କ ହାତରୁ ଉତ୍ତରୀୟ ଏବଂ ମାନପତ୍ର ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟର ସହଯୋଗ କ୍ରମେ ଆଜି ଦିନରେ ଆଖପାଖ ଅଞ୍ଚଳ ଶହ ଶହ ରୋଗୀଙ୍କୁ ମାଗଣାରେ ରକ୍ତ ପ୍ରଦାନଠାରୁ ଆରମ୍ଭ କରି ଶହ ଶହ ଅସହାୟ ଗରିବ ପରିବାରକୁ ଶୁଦ୍ଧିକ୍ରିୟା ସହାୟତା, ପୋଷାକପତ୍ର, କମ୍ବଳ ବଣ୍ଟନ ଏବଂ ଅନେକ ରୋଗୀଙ୍କୁ କଟକ ପଠାଇ ଚିକିତ୍ସା ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ ଚର୍ଚ୍ଚାକୁ ଆସିଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।